ଅଧାପନ୍ତରିଆ ପୋଲ କାମ ପାଇଁ ଅଞ୍ଚଳବାସୀ ହନ୍ତସନ୍ତ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଲଇମୁରା, ଝାରମୁଣ୍ଡା, ପାରପୋଷି, ଝରା ଗୋଗୁଆ, ଡିମିରିକୁଦା, ଗଣ୍ଡମ 6 ଗୋଟି ପଞ୍ଚାୟତ ଦେବଗଡ଼ ଜିଲ୍ଲା ମୁଖ୍ୟାଳୟଠାରୁ ଏକ ବିଚ୍ଛିନ୍ନାଞ୍ଚଳ ଭାବେ ଅବସ୍ଥିତ। ଜିଲ୍ଲା ମୁଖ୍ୟାଳୟଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଏହି 6 ଗୋଟି ପଞ୍ଚାୟତବାସୀ ଯାତାୟାତ କରିବା ପାଇଁ ଏକମାତ୍ର ମୁଖ୍ୟ ରାସ୍ତା ଭୋଜପୁର ଲଇମୁରା ରାସ୍ତା ଉପରେ ନିର୍ଭର କରିଥାନ୍ତି। ଭୋଜପୁର ଲଇମୁରା ରାସ୍ତାର ବୁଢ଼ୀ କୁଟୁଣୀ ନାଳ ଉପରେ ଏକ ପୋଲ ତିଆରି ହୋଇଛି। କିନ୍ତୁ ପୋଲ ତିଆରି 2 ବର୍ଷ ହୋଇଗଲେ ମଧ୍ୟ ପୋଲର ଦୁଇ ପାର୍ଶ୍ୱ ରାସ୍ତା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୋଲର ଦୁଇ ପାର୍ଶ୍ୱ କଂକ୍ରିଟ ହୋଇନଥିବାରୁ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ପାଣି ଜମା ହୋଇ ରହୁଛି। କାଦୁଅ ରାସ୍ତା ପାଇଁ ସାଇକେଲ, ମୋଟର ସାଇକେଲ, ଚାରିଚକିଆ ଯାନବାହନ, ଏପରିକି ପାଦରେ ଚାଲିକି ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ସମୟରେ ଦୁର୍ଘଟଣା ହେଉଥିବା ମଧ୍ୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଅତିଶୀଘ୍ର ବୁଢ଼ୀ କୁଟୁଣୀ ପୋଲର ଦୁଇ ପାର୍ଶ୍ୱ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଅନୁରୋଧ କରୁଛନ୍ତି।
ଆମେ ବର୍ତ୍ତମାନ ଆସିକିନା ପହଞ୍ଚିଛୁ ଦେବଗଡ଼ ଜିଲ୍ଲା ବୁଢ଼ୀକୁଟେନ ଗ୍ରାମରେ। ଏଇଟା ହଉଛେ ମାନେ ବୁଢ଼ୀ ମୁରାରୁ ମାନେ ଜିଲ୍ଲା ମୁଖ୍ୟାଳୟକୁ ଯୋଗାଯୋଗ କରୁଥିବାର ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇକିନା ହଜାର ହଜାର ଗାଡି ମଟର ତାର ମାନେ ଜିଲ୍ଲା ମୁଖ୍ୟାଳୟକେ ତାର ମାନେ ଲୋକ ଯାଉଛନ୍। ତ ଏଟା ଗୋଟେ ରାସ୍ତା ହେଇଛେ, ମାନେ ରାସ୍ତା ଉପରେ ବ୍ରିଜ ଟେ ବନିଛେ। ବ୍ରିଜ ତମର ମାନେ ଆମେ ଯାହା ଜାନବାର ଲାଗି ପାଇନୁ, ମାନେ ପାଖାପାଖି 2 ବର୍ଷ ହେଲାନ ବ୍ରିଜ କାମ ହେଇଛେ, କିନ୍ତୁ ତମର ସମ୍ପୂର୍ଣ୍ଣ ଅବସ୍ଥାରେ ପଡିଛେ। ମାନେ ତମର ଇଏ ଠିକାଦାର ତାଙ୍କର ସାମାନ ପତ୍ର ସବୁ ଉଠେଇକିନା ପଳେଇ ସାରିଛନ୍। ତ ଆମେ ଜାନବାର ଲାଗି ଚାହିଁମା ଯେ ଲୋକଙ୍କର ପ୍ରତିକ୍ରିୟା କାଣା ଅଛି। ଆପଣଙ୍କର ନାଁଟା?
ମୋର ନାଁ ହଉଛି ସନ୍ତୋଷ କିଣ୍ଡୋ, ଗାଁ ବୁଢ଼ୀକୁଟେନ, ଜିଲ୍ଲା ଦେବଗଡ଼।
ତ ଏଇ ଯେନ୍ ତମର ବ୍ରିଜଟା କେତେ ବର୍ଷ ହେଲାନ ଆରମ୍ଭ ହେଇଛେ?
ଏଇଟା ଆଜ୍ଞା 2 ବର୍ଷ ହଉଛେ। 2 ବର୍ଷ ହେଇଛେ ଯେ ରିପେୟାରିଂ ପୁରା ଭଲସେ ହେଇନି, ଲୋକମାନେ ଯିବାର ଆସିବାର ଅସୁବିଧା ହଉଛନ୍।
ତ ଠିକାଦାର ତାଙ୍କର ତମ୍ବୁ ଇଏ ଅଛନ୍ କି ପଲେଇ ସାରିଲେନ?
ପଲେଇ ସାରିଲେନ।
ସାରିଲେନ। ତ ଏଇ ଯେନ୍ ରାସ୍ତାଟା ତମର କାଦୁଅ ହେଇଛେ ତମର, ତାର ଉପରେ ଟିକେ ଆମେ ଜାନବାର ଲାଗି ଚାହିଁମା, ମାନେ ଅସୁବିଧା କାଣା ହଉଛେ, କେନ୍ତା କାଣା?
ବହୁତ ଅସୁବିଧା ହଉଛେ, ଲୋକମାନେ ବି ପଡି ହାବଡି ହଉଛନ୍। ଯିବାର ଆସିବାର ବହୁତ ଅସୁବିଧା ହଉଛେ। ଭଲସେ ଯିବା ଆସିବା କରିପାରିବେ।
ଆପଣଙ୍କର ନାଁଟା?
ଚନ୍ଦ୍ରଶେଖର ନାୟକ।
ଗାଁ?
ଗାଁ ଏଇ ରାନୀଗୋଲା ଆମର। ହଁ, ପାଖେ ଏ ରାନୀଗୋଲା ବୁଢ଼ୀକୁଟନ ଗୋଟେ ୱାର୍ଡ।
ତ ପାଖ ଇଏରେ ଆପଣ ଇଏ ଦୋକାନ କରିକିନା?
ଦୋକାନ କରିକିରି ଅଛୁ।
ତ ଏଇ ବ୍ରିଜଟା କେତେ ବର୍ଷ ହେଇଗଲାନ?
ବ୍ରିଜଟା ଏଇଟା 2 ବର୍ଷ ହେଇଯିବ, ଆଉ ସମ୍ପୂର୍ଣ୍ଣ କରିପାରିନି। ଆଉ ଖଣିଆ କରି ପକେଇ ଦେଇଛନ୍। ଲୋକମାନେ ଯିବା ମେଡିକାଲ ଦେବଗଡ଼ ଆମର ଜିଲ୍ଲା ଯିବାର, କୋର୍ଟ କଚେରୀ ଯିବାର ଲାଗି, ତିଲେଇବଣି ବ୍ଲକ ଯିବାର ଲାଗି ବହୁତ ଅସୁବିଧା ପାଉଛନ୍। ଆଉ ରାସ୍ତାଟା ସମ୍ପୂର୍ଣ୍ଣ ହେଇଗଲେ ଲୋକମାନେ ଆମ ସୁରକ୍ଷାରେ ଯାଇ ଆସିପାରିବେ।
ଆମେ ଦେଖବାର୍ ଲାଗି ଚାହୁଁଛୁ, ରାସ୍ତାର ଦୁଇ ମୁଣ୍ଡଟା ତାର ପୁରା ମାଟି ଯେନ୍ ଦିଆ ହେଇଛେ, ମାନେ ପୁରା ଧୁଡା ହେଇକିନା ଆମ ସ୍କୁଲ ତାର ମାନେ ଅସୁବିଧା ଇଏ ହଉଛେ। ତାର ଉପରେ କାଣା ଟିକେ କହିବାର ଲାଗି ଚାହିଁବେ?
ମାନେ ଦୁଇ ମୁଣ୍ଡ କମ୍ପ୍ଲିଟ ହେଇନି, ମାନେ ଗୁଡା ଗଡିଆ ହେଇଯାଇଛେ, ମାଟି ପଡିଛେ, ଆଉ ଗାଡି ମାନେ ଚକା ମାନେ ବୁଡି ଯାଉଛେ। ରାସ୍ତା ଯିବା ଲାଗି ବହୁତ ଗଲା ଯାଇକରି କଦର୍ଯ୍ୟ ହେଇଯାଇଛେ।
ହଁ, କେନୁ ଆସିଛନ୍?
ସୁଡୁଙ୍ଗ।
ସୁଡୁଙ୍ଗରୁ। ତ ଏଇ ରେଙ୍ଗାଲବେଡ଼ାରୁ ଏଇଟା ଆସିଲେ ଇଏ?
ହଁ।
ତ ଯେତିକି ରାସ୍ତା ଆସିଲେ ଆପଣ ବଢିଆ ଆସିଥିବେ, ରୋଡ ଠିକ ଅଛି।
ହଁ।
କିନ୍ତୁ ଇ ଯେନ୍ ବ୍ରିଜ ର ଏଇ ଟିକେ ରାସ୍ତାଟା ଆପଣଙ୍କର ଆସିଲେ ମାନେ କେତେ ଅସୁବିଧା ଅଛି ଏଇଟା?
ବହୁତ ଅସୁବିଧା। ବହୁତ ଅସୁବିଧା।
ବହୁତ ଅସୁବିଧା ହଉଛି।
ଜଲ୍ଦି ବନବା ବୋଲିକିରି।
ହଉ, ଆପଣଙ୍କ ନାଁଟା?
ଦୁର୍ଗା ପ୍ରସାଦ ଷଣ୍ଢ।
ଦୁର୍ଗା ପ୍ରସାଦ ଷଣ୍ଢ। ଗାଁଟା କେନେ କହିଲେ?
ସୁଡୁଙ୍ଗ।
ସୁଡୁଙ୍ଗ। ଆପଣଙ୍କର ନାଁଟା?
ହନାଗା।
ଘର?
ଘର ବୁଢ଼ୀ କୁଟନ।
ବୁଢ଼ୀ କୁଟା।
ହଁ।
ତ ବ୍ରିଜଟା କେତେ ବର୍ଷ ହେଲାନ ଆପଣଙ୍କର?
2 ବର୍ଷ ହେଲା।
2 ବର୍ଷ।
ହଁ।
ତ ମାନେ କାମ କମ୍ପ୍ଲିଟ ହେଇନି ପାରି ଅସମ୍ପୂର୍ଣ୍ଣ ଅବସ୍ଥାରେ ବ୍ରିଜଟା ପଡିଛେ। ତାରପରେ ଦୁଇ ମୁଣ୍ଡଟା ଆମେ ଦେଖୁଛୁ, ଇଏ ପୁରା ମାନେ ନାଳ ନର୍ଦ୍ଦମା ହେଇକିନା ମାଟି ଯେନ୍ ଅଛି ଇଏଟାକ ମାନେ ଗାଡି ଗୋଟେ ଯିବାରେ ଅସୁବିଧା ଅଛି। ଅସୁବିଧା
ବହୁତ ଅସୁବିଧା ହଉଛେ, ଲୋକମାନେ ବହୁତ ପଡି ହାପସି ହଉଛନ୍। ସେଥିର ଲାଗି ବୋଲିକିରି ଆମେ ଠିକାଦାର ଏଇ ପାଖେ ନାହିଁ। ଯଦି ଆମେ ଘର ପାଖେ ରହିଥିତା କି କ୍ୟାମ୍ପ ଯଦି ରହିଥିତା ବେଲେ ଆମେ ତାକୁ କହିକିରି ଲୋକ ବହୁତ ପଡି ହାପସି ହଉଛନ୍ ବୋଲିକିରି ଆମେ ତାଙ୍କୁ ଜଣେଇ ଦେଖୁ ବେଲେ ନାହିଁ।
ମାନେ ଠିକାଦାର ତାଙ୍କର କ୍ୟାମ୍ପ ଉଠେଇକିନା
ଉଠେଇକିନା ଭାଗିଛନ୍, ପଲେଇ ସାରିଛନ୍।
ଦେବଗଡ଼ରୁ ଇନ୍ଦ୍ରଜିତ ନାୟକ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।